ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ବରଗଡ଼ ଆନୁକୂଲ୍ୟରେ ସମ୍ବଲପୁର ଜୋନ୍ସ୍ତରୀୟ ବାମସେଫ DS4 ଏବଂ ବିଏସ୍ପିର ସଂସ୍ଥାପକ ମାନ୍ୟବର ଶ୍ରୀ କାଂଶିରାମଜୀଙ୍କ 92ତମ ଜୟନ୍ତୀ ବରଗଡ଼ କଲ୍ୟାଣ ମଣ୍ଡପଠାରେ ସମ୍ବଲପୁର ଜୋନ୍ ମୁଖ୍ୟ ପ୍ରଭାରୀ ନାରାୟଣ ବେଶ୍ରାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ କେନ୍ଦ୍ରୀୟ ରାଜ୍ୟ ସଂଯୋଜକ ପୂର୍ବ ବିଧାୟକ ଦାଉରାମ ରତ୍ନାକରଜୀ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ହିସାବରେ ସମ୍ବଲପୁର ଜୋନ୍ ସହିତ ସଂଯୋଜକ ରାଜୁ ନନ୍ଦ, ଲାଲମୋହନ ସୁନା, ଗାନ୍ଧୀ ମହାନନ୍ଦ, କୌଶିକ ସୁନା, ଦିଲ୍ଲୀପ ସିଂ, ବିଶିଷ୍ଟ ଅତିଥି ହିସାବରେ ଅଜୟ କୁମାର, ରିଜବାନ ଖାନ, ଖଗେଶ୍ୱର ନାୟକ, ସମ୍ମାନିତ ବକ୍ତା ଭାବରେ ଜୟରାମ ବାଗ, ସରୋଜ କୁମ୍ଭାର, ଅନିଲ ନାୟକ, ବାବୁଲ କିଷାନ, ଝସକେତନ ଦୀପ, ରାଜନ ତନ୍ତ୍ରୀ, ଅନ୍ଧୁମତି ବାଗ, କୈଳାସ ଲୋହା ଯୋଗଦାନ କରିଥିଲେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଚାଷୀଙ୍କ ଦୁର୍ଦ୍ଦଶା ବିଷୟରେ ମୁଖ୍ୟ ଜୋନ୍ ପ୍ରଭାରୀ ନାରାୟଣ ମିଶ୍ରା ଉଦ୍ବେଗ ପ୍ରକାଶ କରି ରାଜ୍ୟର ମୋହନ ମାଝୀ ସରକାର ଚାଷୀ ବିରୋଧ ବୋଲି କହିଥିଲେ। ଅନ୍ୟାୟ ଅତ୍ୟାଚାର ମୁକ୍ତି ପାଇଁ ବିଏସ୍ପି ସରକାର ଓଡ଼ିଶାରେ ଆଣିବାକୁ ହେବ ବୋଲି ମୁଖ୍ୟ ଅତିଥି ଦାଉରାମ ରତ୍ନାକର ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଟଙ୍କଧର କଣ୍ଟା, ରୂପଧର କୁମାର, ଦେବକୁମାର, ଅଚ୍ୟୁତ ସର, ତରୁଣ ତାଣ୍ଡି, ଦିଲ୍ଲୀପ ବାଗ, ଦେବାଶିଷ ଭୋଇ, ବିନୋଦ ହରିପାଲ, ଅରୁଣ ମହାନନ୍ଦ, ରଞ୍ଜନ ରାଜହଂସ, ଧବଲେଶ୍ୱର ମହାନନ୍ଦ, ଚୈତନ୍ୟ ବାଗ, ଆଦର୍ଶ ସର, ଜୟଶଙ୍କର ସିହ୍ନା ପ୍ରମୁଖ ଦୃଢ଼ ସହଯୋଗ କରିଥିଲେ। ପ୍ରାରମ୍ଭିକ ସ୍ୱାଗତ ଭାଷଣ ଉଦ୍ଦେଶ୍ୟ ଜ୍ଞାପନ ଜିଲ୍ଲା ପ୍ରଭାରୀ ଜୟରାମ ବାଗ କରିଥିବା ବେଳେ ଜିଲ୍ଲା ସଭାପତି ଅଜୟ କୁମାର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ 10ଟି ଜିଲ୍ଲାର ସକ୍ରିୟ କର୍ମୀ ଯୋଗଦାନ କରିଥିଲେ।